ତହସିଲଦାରଙ୍କ ଦ୍ୱାରା ଜବତ ସ୍ୱାପ୍ ମେସିନକୁ ଗ୍ୟାସ କଟର ଦ୍ୱାରା ବିଳମ୍ବିତ ରାତିରେ କାଟିଲେ ବଙ୍ଗାଳୀ ଦୁର୍ବୃତ୍ତ। ରାଇବଣିଆ ପୋଲିସ ଦ୍ୱାରା ପିକଅପ୍ ଗ୍ୟାସ କଟର ଜବତ। ବିଗତ ଦିନରେ ପଶ୍ଚିମବଙ୍ଗର କେତେକ ବାଲି ମାଫିଆ କରୋନା ପୂର୍ବରୁ ସୀମାନ୍ତ ଓଡ଼ିଶାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଓଲମରା, ମାକିଡ଼ିଆ, ରାଜନଗର, ଡିପିପୁର ଓ ବେହେରାସାହି ଗ୍ରାମ ସନ୍ନିକଟ ସୁବର୍ଣ୍ଣରେଖା ନଦୀରୁ ବେପରୁଆ ଭାବେ ସ୍ୱାପ୍ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରି ମାଲେମାଲ ହେଉଥିଲେ। ମାତ୍ର ଜନସାଧାରଣଙ୍କ ଅଭିଯୋଗ ଫଳରେ ତତ୍କାଳୀନ ତହସିଲଦାର ରାମଚନ୍ଦ୍ର କିସ୍କୁ, ଜଳେଶ୍ୱର ପୋଲିସ ଓ ରାଇବଣିଆ ପୋଲିସ ଚଢ଼ାଉ କରି ମାକିଡ଼ିଆ ନଦୀ କୂଳରେ ଚାରୋଟି ଓ କୁଆଁରପୁର ଫେରି ଘାଟରେ ଗୋଟିଏ ସ୍ୱାପ୍ ମେସିନ୍ ଜବତ କରି ଉକ୍ତ ଗ୍ରାମରେ ଜିମା ରଖିଥିଲେ। ମାତ୍ର ଦୀର୍ଘଦିନ ବ୍ୟବଧାନରେ ପଶ୍ଚିମବଙ୍ଗର 4ରୁ 5 ଜଣ ଦୁର୍ବୃତ୍ତ ଗୋଟିଏ ପିକଅପ୍ ଭ୍ୟାନ୍, ଯାହାର ନମ୍ବର WB 35 2017, ଗୋଟିଏ ରନ୍ଧନ ଗ୍ୟାସ୍ ଟାଙ୍କି, ଅନ୍ୟ ଗୋଟିଏ ଗ୍ୟାସ୍ ଟାଙ୍କି ସହିତ ଗ୍ୟାସ୍ କଟର ନେଇ ନଦୀ କୂଳରେ ଥିବା ସ୍ୱାବ୍ ମେସିନ୍ଟିକୁ କାଟିବାକୁ ଲାଗିଥିଲେ। ଏହା ଦେଖି ଗ୍ରାମର କେତେକ ଯୁବକ ନିକଟସ୍ଥ ରାଜସ୍ୱ ନିରୀକ୍ଷକ ଓ ରାଇବଣିଆ ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଙ୍ଗାଳୀ ଦୁର୍ବୃତ୍ତଙ୍କୁ ନେବା ସହିତ କଟାଯାଇଥିବା ସ୍ୱାବ୍ ମେସିନ୍ର ସାମଗ୍ରୀଗୁଡ଼ିକ, ପିକଅପ୍ଟିକୁ ଜବତ କରି ରାଇବଣିଆ ଥାନାକୁ ନେଇଯାଇଥିଲେ। ବେଙ୍ଗଲ ଲୋକ ଓଡ଼ିଶାରେ ଆସି ମେସିନ୍ କାଟିବା ନେଇ କୁଆଁରପୁର ଗ୍ରାମର କୌଣସି ଲୋକର ହାତ ଥିବା ସନ୍ଦେହ କରାଯାଇଛି। ନହେଲେ କେଉଁ ସାହସରେ ବେଙ୍ଗଲ ଲୋକେ ଗ୍ରାମରେ ପଶି ଏତେ ବଡ଼ ମେସିନ୍ କାଟିବେ? ପୋଲିସ ତଦନ୍ତ କଲେ ସତ୍ୟତା ଜଣାପଡ଼ିବ। ତେବେ ରାଇବଣିଆ ଥାନାର ଆଇଆଇସି ବାରିଣୀ ଦାସଙ୍କୁ ଏ ସମ୍ପର୍କରେ ପଚାରିବାରୁ, ଯେହେତୁ କିଛି ଲିଖିତ ଅଭିଯୋଗ ହୋଇନାହିଁ, ତେଣୁ ବେଙ୍ଗଲ ଲୋକମାନଙ୍କୁ ବିଳମ୍ବିତ ରାତିରେ ଛାଡ଼ି ଦେଇଛୁ, କେବଳ ପିକଅପ୍ଟିକୁ ଥାନାରେ ଜମା ରଖିଛୁ, ଏନେଇ କହିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।